ଅଛି, ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି ଏଇଠି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସେ ମ୍ୟୁଜିୟମ୍ ଭିତରେ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏବେ ଟ୍ରେନ୍। ଆମର ଏଠି ଦୁଇଟା ଟ୍ରେନ୍ ମଧ୍ୟ ଠିଆ ହେଇଛି। ତ ପ୍ରଥମ ଟ୍ରେନ୍ ମୁଁ ଆପଣଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକିରି। ତ ଏବେ ଆମେ ତାର ଭିତରେ ଏଣ୍ଟ୍ରି କରିବା। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଟ୍ରେନ୍ ଅଛି। ଏବଂ ଟ୍ରେନ୍ଟାକୁ ମୁଁ ଆପଣଙ୍କୁ ଛୁଇଁକି ମଧ୍ୟ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଟ୍ରେନ୍ ଯେଉଁଟାକି ରାଜା ମହାରାଜା ବେଳରେ ଚାଲୁଥିଲା। କୋଇଲାର ଏଇଟା ଗୋଟେ ଟ୍ରେନ୍ଟି ଏବଂ ଦେଖିପାରୁଥିବେ ଆପଣମାନେ। ଏବେ ଆମେ ତାର ଇଞ୍ଜିନ୍ ଭିତରେ ଅଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ହେଉଛି ତାର ହ୍ୟାଣ୍ଡେଲଟି ଏବଂ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ତାର ଇଞ୍ଜିନ୍, ଯାହାକି କୋଇଲାରେ ଚାଲୁଥିଲା ଏବଂ ଏ ବାଟେ ବି ବାହାରିବା ପାଇଁ ରାସ୍ତା ଅଛି। ସବୁ କିଛି ଆପଣଙ୍କୁ ଏଠି ଦେଖାଇ ଦେଉଛି। ଏଠି ଫାଙ୍କା ଅଛି, ଦେଖିପାରୁଥିବେ ଆପଣମାନେ। ଏବଂ ଏଠି ଆହୁରି ଗୋଟିଏ ମଧ୍ୟ ଟ୍ରେନ୍ ବି ଅଛି, ଯାହାକି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଏଇଟା ହେଉଛି ତାର ଡବା, ଏଇଟା ହେଉଛି ତାର ଡବା ଗୁଡ଼ିକ। ଏବଂ ମୁଁ ଏକଲା କ୍ୟାମେରାଟା ଧରିଛି ବୋଲି ଆପଣମାନଙ୍କୁ ଭଲକି ଦେଖେଇ ପାରୁନି। ତ ଏଇଠି ସବୁରେ ଲକ୍ ପକା ହେଇଯାଇଛି, କାହାକୁ ଚଢ଼ାଇବା ପାଇଁ ମନା କରିଦେଇଛନ୍ତି। ଏଠି ଲକ୍ ପକା ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ, ଏଇଟା ଲକ୍ ପକା ହେଇଯାଇଛି। ଦେଖିପାରୁଥିବେ, ଏଠି ଡବା ଗୁଡ଼ିକ ଅଛି ଏବଂ ଏଇଠି ପୁରୁଣା ଯେଉଁ ଅଛି ଟଏଲେଟଟି, ଏଇଠି ଅଛି ଟଏଲେଟଟି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ତାପରେ ଆମର ଏଠି ଚକଗା ଅଛି ତଳେ, ଚକଗା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ସବୁ ଆଗରୁ ସବୁ କଳଙ୍କି ଲାଗିଯାଇଥିଲା ଏ କଲର୍ଟି, ଏବେ ତାକୁ କଲର୍ କରାହେଇଛି। ତ ଆପଣମାନଙ୍କୁ ମୁଁ ଆପଣଙ୍କୁ ଟ୍ରେନ୍ଟା ଦେଖେଇ ସାରିଲି। ଏଇଠି ଆମର ଆଉ ଗୋଟେ ଟ୍ରେନ୍ଟି ଠିଆ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତା ଡବା ଏକା ଆଉ ଇଞ୍ଜିନ୍ଟା। ଦେଖିପାରୁଥିବେ ଆପଣମାନେ, ଏଇଠି ଇଞ୍ଜିନ୍ଟା ଦେଖୁଥିବେ, ଆମଠୁ କେତେ ବଡ଼ ଦେଖାହେଉଛି ଏଇଟା। ସାଇଡ଼୍ରେ ବି ବହୁତ ବଡ଼ ଅଛି ଏବଂ ଏଇଠି ଲେଖା ହେଇଛି ଇଣ୍ଡିଆନ୍ ରେଲୱେ। ତ ତାପରେ ଆମର ଏଇଠି ଆସିଗଲା ଏଇଠି ଡବା। ତ ଡବା ଆପଣ ଦେଖୁଥିବେ, ଏଇଠି ଲକ୍ ପକେଇ ଦେଇଛନ୍, ମନା କରିଦେଇଛନ୍ ଏଇଠି ଯିବା ପାଇଁ। ତ ଏଇଟା ହେଉଛି ତା ଡବାଟି, ଏଇଟା ଦେଖିପାରୁଥିବେ ଆପଣମାନେ।
ଏଇଟା ବି ଆଉ ଗୋଟେ ଆମର ଡବା, ଏଠି ତାଲା ପକେଇ ଦେଇଛନ୍ତି, ଗୋଟେ ଗୋଟେ ଖୋଲା ଅଛି, କିନ୍ତୁ ଏଠି କିଛି ଲେଖା ହେଇଛି, ଆପଣମାନେ ପଢ଼ିଦେବେ ସ୍କ୍ରିନସଟ୍ ମାରିକିରି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କର। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ଦୟାକରି କମେଣ୍ଟରେ କୁହନ୍ତୁ।